ଫେରିଲା କରୋନା, ଦିନକରେ ଚିହ୍ନଟ ହେଲେ 142 ଆକ୍ରାନ୍ତ, ଜଣଙ୍କର ଜୀବନ ଗଲା। ଦେଶରେ କଡ଼ ଲେଉଟିବା ଶୀତର ପ୍ରକୋପ ବଢ଼ିବା ସହ କରୋନା ସଂକ୍ରମଣ ତାର କାୟା ମେଲାଇବା ଆରମ୍ଭ କରିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ମୋଟ 142 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସେହିପରି କର୍ଣ୍ଣାଟକରେ କରୋନା ଯୋଗୁଁ ଜଣଙ୍କର ଜୀବନ ଯାଇଛି। ସୋମବାର ସୁଦ୍ଧା କରୋନା ଯୋଗୁଁ 6 ଜଣଙ୍କର ମୃତ୍ୟୁ ଘଟିଥିଲା। କେରଳର 5 ଜଣ ଓ ଉତ୍ତରପ୍ରଦେଶର ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏବେ ଏହି ସଂଖ୍ୟାକୁ 7 ବୃଦ୍ଧି ପାଇଛି। ଦେଶର ଆରୋଗ୍ୟ ହାର ଏବେ ବି 98.91% ରହିଛି। କିନ୍ତୁ ସଂକ୍ରମଣ ପୁଣି ବୃଦ୍ଧି ପାଇଛି। ବିଶେଷ କରି କେରଳରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଦିନକରେ ଏଠାରେ 115 ଜଣଙ୍କ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 1749କୁ ବୃଦ୍ଧି ପାଇଛି। କେରଳର ପଡ଼ୋଶୀ କର୍ଣ୍ଣାଟକରେ ମଧ୍ୟ ଦିନକରେ 10 ଜଣଙ୍କର କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ବଢ଼ୁଥିବାରୁ ସୋମବାର କେନ୍ଦ୍ର ସରକାର ସବୁ ରାଜ୍ୟକୁ ଚିଠି ଲେଖି କରୋନା ଭଳି ରୋଗ ଉପରେ ନଜର ରଖିବାକୁ ପରାମର୍ଶ ଦେଇଥିଲେ। ଏଥିସହ ସଂକ୍ରମିତ ସମ୍ପର୍କରେ ତୁରନ୍ତ ରିପୋର୍ଟ କରିବାକୁ ମଧ୍ୟ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତିକୁ ଦେଖି କର୍ଣ୍ଣାଟକରେ ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ବରିଷ୍ଠ ନାଗରିକ ଓ ବହୁବିଧ ରୋଗରେ ପୀଡ଼ିତ ଲୋକମାନେ ମାସ୍କ ପରିଧାନ କରନ୍ତୁ, ସରକାରଙ୍କ ପକ୍ଷରୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ରାଜ୍ୟମାନଙ୍କର ମଧ୍ୟ ଗାଇଡଲାଇନ ଜାରି କରାଯିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। କୋଭିଡର କୌଣସି ଲକ୍ଷଣ ଦେଖାଗଲେ ଘରେ ନ ରହି ତୁରନ୍ତ ଟେଷ୍ଟ କରନ୍ତୁ। ସେହିପରି କର୍ଣ୍ଣାଟକରେ କରୋନା ଯୋଗୁଁ ଜଣଙ୍କର ଜୀବନ ଯାଇଛି। ସୋମବାର ସୁଦ୍ଧା କରୋନା ଯୋଗୁଁ 6 ଜଣଙ୍କର ମୃତ୍ୟୁ ଘଟିଥିଲା। କେରଳର 5 ଜଣ ଓ ସେହିପରି କର୍ଣ୍ଣାଟକରେ କରୋନା ଯୋଗୁଁ ଜଣଙ୍କର ଜୀବନ ଯାଇଛି। ସୋମବାର ସୁଦ୍ଧା କରୋନା ଯୋଗୁଁ 6 ଜଣଙ୍କର ମୃତ୍ୟୁ ଘଟିଥିଲା। କେରଳରେ 5 ଜଣ ଓ ଉତ୍ତରପ୍ରଦେଶର ଜଣେ। କେବଳ ସତର୍କତା ହିଁ ଦେଶବାସୀଙ୍କୁ କୋଭିଡରୁ ଆପଣଙ୍କୁ ବଞ୍ଚାଇ ପାରିବ। ତେଣୁ ସଦସ୍ୟ ଦେଶବାସୀଙ୍କୁ ତୀକ୍ଷ୍ଣ ନଜର ରଖିବାକୁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।